Hello, hello, welcome to Odisha Tuts. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ସୁନ୍ଦର ଏକ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଆପଣମାନେ ଭାରତର ରାଷ୍ଟ୍ରପତିଙ୍କ ବିଷୟରେ ବହୁତ କିଛି ଜାଣିପାରିବେ, ଯାହାକି ଆପଣମାନଙ୍କର ଆସୁଥିବା ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସହାୟକ ହେବ। ତ ଗୋଟେ ସେକେଣ୍ଡ, ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏବଂ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ବେକାର କଥା କରିବାନି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ନେଇଛେ, Who is the current president of our country? ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତି କିଏ? ତ ଏଠାରେ ଚାରୋଟି ଅପସନ୍ ରହିଛି। ପ୍ରଥମେ ରହିଛି ଅପସନ୍ ଏ ରାମନାଥ କୋବିନ୍ଦ, ଅପସନ୍ ବି ରହିଛି ମିସେସ୍ ପ୍ରତିଭା ପାଟିଲ, ମିଷ୍ଟର ସି ରହିଛି ଅପସନ୍ ଦ୍ରୌପଦୀ ମୁର୍ମୁ, ଅପସନ୍ ଡି ରହିଛି ନନ୍ ଅଫ୍ the above. ତ ୟା ଦେହରୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଯିଏକି ବର୍ତ୍ତମାନ ଆମର ରାଷ୍ଟ୍ରପତି ଅଛନ୍ତି, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଯାହାଙ୍କର ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଏବଂ ସେ ଜଣେ ଆଦିବାସୀ ମହିଳା। ଏଇଠି କହିବାକୁ ଚାହେଁ ଯେ ସିଏ ହେଉଛନ୍ତି ଭାରତର 15ତମ ରାଷ୍ଟ୍ରପତି, ଯିଏକି 25 ଜୁଲାଇ 2022ରେ ଶପଥ ଗ୍ରହଣ କରିଥିଲେ। ଯାହାକୁ ଶପଥ ଗ୍ରହଣ କିଏ କରାଇଥିଲେ? ଜଷ୍ଟିସ୍, ଆମର ଯେଉଁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ଜଷ୍ଟିସ୍ ଏନ୍ ଭି ରମଣା, ଯିଏକି ତାଙ୍କୁ ଶପଥ ପାଠ କରାଇଥିଲେ। Next question, who is the first citizen of India? ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ରହିଛି ପ୍ରାଇମ୍ ମିନିଷ୍ଟର, ଅପସନ୍ ବି ରହିଛି ଭାଇସ୍ ପ୍ରେସିଡେଣ୍ଟ, ଅପସନ୍ ସି ରହିଛି Chief Justice of the Supreme Court, option D ରହିଛି ପ୍ରେସିଡେଣ୍ଟ। ତ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଭାରତର ପ୍ରଥମ ନାଗରିକ। ତ ଏଇଠି କହିବାକୁ ଚାହେଁ ଯେ ସିଟିଜେନ୍ ହେଉଛନ୍ତି ଆମର, ସେକେଣ୍ଡ ସିଟିଜେନ୍ ଅଫ୍ ଇଣ୍ଡିଆ ହେଉଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଏବଂ ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ତ ଏଇଠି ଆଉ ଗୋଟେ କଥା ମଧ୍ୟ, ଆମ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ରହିଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ବିହାର ରାଜ୍ୟରୁ ବିଲଙ୍ଗସ୍ କରୁଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the minimum age required to stand in a presidential election? ରାଷ୍ଟ୍ରପତି ନିର୍ବାଚନରେ ପାର୍ଟିସିପେଟ୍, ଅଂଶଗ୍ରହଣ କରିବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଅପସନ୍ ଏ ରହିଛି 25 ବର୍ଷ, ଅପସନ୍ ବି ରହିଛି 30 ବର୍ଷ, ଅପସନ୍ ସି ରହିଛି 35 ବର୍ଷ, ଅପସନ୍ ଡି ରହିଛି 18 ବର୍ଷ। ତ ରାଇଟ୍ ଆନ୍ସର୍ ହେଇଯିବ 35 ଇୟର୍ସ ବା 35 ବର୍ଷ ହେଇଯିବ ରାଇଟ୍ ଆନ୍ସର୍। ଏଇଠି ଆମେ କହି ରଖିବାକୁ ଚାହିଁବା ଯେ ଆମର ରାଜ୍ୟସଭାର ଯେଉଁ ଏମ୍ପି ମାନେ ନିର୍ବାଚିତ ହୁଅନ୍ତି, ତାଙ୍କର ମିନିମମ୍ ବୟସ 30 ବର୍ଷ ହେଇଥିବା ଦରକାର। ଆଉ ବାକି ରହିଲେ ଯେଉଁ ଗଭର୍ଣ୍ଣର ହୁଅନ୍ତୁ ବା ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟ, ସେମାନଙ୍କର ନିହାତି ଭାବରେ 35 ବର୍ଷ ହେଇଥିବା ଦରକାର। ମିନିମମ୍ ଏଜ୍ଟା 35 ବର୍ଷ ହେଇଥିବା। ବାକି ଏମ୍ଏଲ୍ଏ, ଏମ୍ପି ଏମାନଙ୍କର 25 ବର୍ଷ ହେଇଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The monthly salary of President of India? President of ଇଣ୍ଡିଆର, ଭାରତ ରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? ଏଠି ଏପରେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ରହିଛି 2.5 lakhs, option B ରହିଛି 3.5 lakhs, option C ରହିଛି 5 ଲାକ୍ସ, ଅପସନ୍ ଡି ରହିଛି 1 ଲାଖ। ତ ଭାରତର ରାଷ୍ଟ୍ରପତିଙ୍କର ମାସିକ ଦରମା ହେଉଛି 5 ଲାଖ ବା 5 ଲକ୍ଷ ଟଙ୍କା। ସେଭଳି ଭାରତର ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ଦରମା କେତେ? ତାଙ୍କ ଦରମା ହେଉଛି, ବାକି ଆମେ ଯଦି ଦେଖିବା ଗଭର୍ଣ୍ଣରମାନଙ୍କର ଦରମା କେତେ, ଗଭର୍ଣ୍ଣରମାନଙ୍କର ହେଇଯିବ 3.5 ଲାକ୍ସ ଅଛି ଗଭର୍ଣ୍ଣରଙ୍କର। ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କର ସ୍ୟାଲେରୀ ଆମେ ଯଦି କଥା କହିବା, ତାହେଲେ ସେଇଟା ହେଉଛି ପାଖାପାଖି 7.2 ଲାଖ ରହିଛି। ବାକି ରହିଲେ ଯେଉଁ ଚିଫ୍ ଅଫ୍ ଡିଫେନ୍ସର ଯେତେକ ରହିଲେ, ଆର୍ମି, ନାଭି ଏବଂ ଏୟାରଫୋର୍ସ ଯେତେକ ଚିଫ୍ ରହିଲେ, ସେମାନଙ୍କର ଦରମା କେତେ? 2.5 ଲାକ୍ସ। ଆଉ ଆମର ଯେତେକ ରହିଲେ ଚିଫ୍ ଇଲେକ୍ସନ୍ କମିଶନର, ୟୁପିଏସ୍ସିର ଚେୟାରମ୍ୟାନ୍ ହୁଅନ୍ତୁ ବା ଆଟର୍ଣ୍ଣି ଜେନେରାଲ ହୁଅନ୍ତୁ, ସେମାନଙ୍କ ଦରମା ହେଉଛି 2.5 lakh. Next question, which article provides a precedence for a nation in Indian Constitution? ଭାରତରେ ଜଣେ ରାଷ୍ଟ୍ରପତି ରହିବେ, ଏଇଟା ଭାରତୀୟ ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ସେ ଚାରୋଟି ଅପସନ୍ ଅଛି, Article 55, Article 52, Article 57, Article 54। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆର୍ଟିକଲ୍ 52। ଆର୍ଟିକଲ୍ 52ରେ ଲେଖାଯାଇଛି ଯେ ଭାରତରେ ଜଣେ ରାଷ୍ଟ୍ରପତି ବା ରାଷ୍ଟ୍ରମୁଖ୍ୟ ରହିବେ। ଯେମିତି ଆମର ଇଂଲଣ୍ଡରେ ରାଣୀ ରହୁଛନ୍ତି, ଲାଇକ୍ କୁଇନ୍, ତ ସେଇଭଳି ଭାରତରେ ଜଣେ ରାଷ୍ଟ୍ରପତି ରହିବେ। ତ ଆମେ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ 52, ଆର୍ଟିକଲ୍ 52ରୁ ଆର୍ଟିକଲ୍ 151, ଆର୍ଟିକଲ୍ 52ରୁ ଆର୍ଟିକଲ୍ 151, ଇଏ ହେଉଛି କ'ଣ ନା government at union level। Union ଲେବୁଲ୍ରେ ଯେତେ ଗଭର୍ଣ୍ଣମେଣ୍ଟର ଯେକୌଣସି ପାହ୍ୟା ଅଛି, ସେସବୁ ଆର୍ଟିକଲ୍ 52ରୁ 151 ଭିତରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The architect who design the Rashtrapati Bhavan? ରାଷ୍ଟ୍ରପତି ଭବନକୁ ଯିଏ ଡିଜାଇନ୍ କରିଥିଲେ, ସେ ଆର୍କିଟେକ୍ଟଙ୍କ ନାମ କ'ଣ? ତ ଏଠି ଚାରୋଟି ଅପସନ୍ ଅଛି, George Gilbert Scott, Edwin Landseer Lutyens, William Emerson, Arthur Shoesmith। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ right answer, Edwin Landseer Lutyens। Edwin Landseer Lutyens କି ଯିଏକି ଜଣେ ଇଂଲିଶ ଆର୍କିଟେକ୍ଚର, ଯିଏକି ଲଣ୍ଡନରେ ବର୍ନ ଇନ୍ ଲଣ୍ଡନ, ଯିଏକି ଲଣ୍ଡନରେ ଜନ୍ମ ହୋଇଥିଲେ ଏବଂ କ'ଣ ନା ଭାରତରେ ରାଷ୍ଟ୍ରପତି ଭବନ ହଉ ବା ନ୍ୟୁ ଦିଲ୍ଲୀ ଯେଉଁ ଆମର ନୂଆ କରି ତିଆରି ହେଇଥିଲା, ତାର ପ୍ଲାନିଂ ମଧ୍ୟ ସେଇ ଏଡୱିନ୍ ଲ୍ୟାଣ୍ଡସିୟର ଲୁଟେନ୍ସ କରିଥିଲେ। ବୁଝିହେଲା? ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Among the following, who is the executive head of India state? ତ ଇଣ୍ଡିଆର ଏକ୍ଜିକ୍ୟୁଟିଭ ହେଡ୍ ବା କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଛନ୍ତି? ଅପସନ୍ ଏ ଅଛି CJI, Chief Justice of India, option B ଅଛି Prime Minister, option C Vice President, option D ହେଉଛି ପ୍ରେସିଡେଣ୍ଟ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ, ଯିଏକି ଭାରତର ଏକ୍ଜିକ୍ୟୁଟିଭ ହେଡ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଅଛି, what is the official residence of the president of India? ତ ପ୍ରେସିଡେଣ୍ଟ ଇନ୍ ଭାରତରେ ଯେଉଁ ରାଷ୍ଟ୍ରପତି ରହୁଛନ୍ତି ଯେଉଁ ଜାଗାରେ ବା ସରକାରୀ ବାସଭବନ ରାଷ୍ଟ୍ରପତିଙ୍କର, ତାକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ପାର୍ଲାମେଣ୍ଟ, ଅପସନ୍ ବିରେ ଅଛି ରାଜଭବନ, ଅପସନ୍ ସିରେ ଅଛି ରାଷ୍ଟ୍ରପତି ଭବନ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ରାଷ୍ଟ୍ରପତି ଭବନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the another name of Rashtrapati Bhavan of India? Bharat ଯେଉଁ ରାଷ୍ଟ୍ରପତି ଭବନ ଅଛି, ତାର ଆଉ ଗୋଟେ ଅନ୍ୟ ଏକ ନାମ କ'ଣ? ତ ଏଠି ଅପସନ୍ ଅଛି ହ୍ୱାଇଟ୍ ହାଉସ୍, ବିରେ ଅଛି ଅପସନ୍ ବକିଂହାମ୍ ପ୍ୟାଲେସ୍ ଅଛି, ଅପସନ୍ ସିରେ ଅଛି ରାଇସିନା ହିଲ୍ସ ଅଛି, ଅପସନ୍ ଡିରେ ଅଛି ଗ୍ରାଣ୍ଡ କ୍ରେମଲିନ୍ ପ୍ୟାଲେସ୍। ତ ଏଇ ଚାରୋଟି ଅପସନ୍ ଭିତରୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍, ରାଇସିନା ହିଲ୍, ଯେଉଁଟାକି ରାଷ୍ଟ୍ରପତି ଭବନର ଅନ୍ୟ ନାମ ହେଉଛି ରାଇସିନା ହିଲ୍। ତ ଏଠି ଆମେ କହି ରଖିବାକୁ ଚାହୁଁ, ଯେଉଁ ହ୍ୱାଇଟ୍ ହାଉସ୍ ରହିଛି, ହ୍ୱାଇଟ୍ ହାଉସ୍ ହେଉଛି ଆମେରିକାର ରାଷ୍ଟ୍ରପତି ରହୁଥିବା ରାଷ୍ଟ୍ରପତି ଭବନକୁ ଆମେ କହୁଛେ କ'ଣ ନା ହ୍ୱାଇଟ୍ ହାଉସ୍ କହୁଛେ। ବକିଂହାମ୍ ପ୍ୟାଲେସ୍, ଯେଉଁଠିକି ଇଂଲଣ୍ଡର ରାଣୀ ରହୁଛନ୍ତି, ତ ସେଇଟା କୁହାଯାଏ ବକିଂହାମ୍ ପ୍ୟାଲେସ୍। ସେମିତି ଗ୍ରାଣ୍ଡ କ୍ରେମଲିନ୍ ପ୍ୟାଲେସ୍, ଯେଉଁଠିକି ରୁଷର ରାଷ୍ଟ୍ରପତି ରୁହନ୍ତି, ତାଙ୍କୁ କୁହାଯାଏ ଗ୍ରାଣ୍ଡ କ୍ରେମଲିନ୍ ପ୍ୟାଲେସ୍। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the term of office of the President of India? ଭାରତର ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ତ ଏଠି ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ଅଛି 5 ବର୍ଷ, ଅପସନ୍ ବିରେ ଅଛି 6 ବର୍ଷ, ଅପସନ୍ ସିରେ ଅଛି 3 ବର୍ଷ, ଅପସନ୍ ଡିରେ ଅଛି 10 ବର୍ଷ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 5 ବର୍ଷ। ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ପ୍ରାଇମ୍ ମିନିଷ୍ଟରଙ୍କର ମଧ୍ୟ 5 ବର୍ଷ। କିନ୍ତୁ ଯେଉଁ ରାଜ୍ୟସଭା ମେମ୍ବର ରହିଲେ, ସେ ରାଜ୍ୟସଭା ମେମ୍ବରଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଏଇଟା ମନେ ରଖିଥିବ ସବୁବେଳେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the 14th number President of India? ଭାରତର 14ତମ ରାଷ୍ଟ୍ରପତି କିଏ ଥିଲେ? ଏବେ ଏବେ ସେ ଯାଇଛନ୍ତି। ତ ଏଟା ଅପସନ୍ ଚାରୋଟି ଅଛି, ଅପସନ୍ ଏ ଅଛି APJ Abdul Kalam, option ବିରେ ଅଛି ପ୍ରଣବ ମୁଖାର୍ଜୀ, ଅପସନ୍ ସିରେ ଅଛି ରାମନାଥ କୋବିନ୍ଦ, ଅପସନ୍ ଡିରେ ଅଛି ମିସେସ୍ ପ୍ରତିଭା ପାଟିଲ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ରାମନାଥ କୋବିନ୍ଦ, ଯିଏକି 14ତମ ରାଷ୍ଟ୍ରପତି ଥିଲେ। ଏବଂ ଆପଣମାନେ ଜାଣିଥିବେ, ଏବେ ଭାରତର ଯେଉଁ ରାଷ୍ଟ୍ରପତି ଅଛନ୍ତି, ମିସେସ୍ ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ ହେଉଛନ୍ତି 15ତମ ରାଷ୍ଟ୍ରପତି। ଠିକ୍ ଅଛି। ଆଉ ଭାରତର ପ୍ରଥମ ରାଷ୍ଟ୍ରପତି ଆପଣ ଜାଣିଥିବେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which articles deals with executive powers of the Indian Union? ରାଷ୍ଟ୍ରପତିଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ପାୱାର୍ସ ରହିଛି, ସେଇଟା କେଉଁ ଆର୍ଟିକଲ ଅନ୍ତର୍ଗତ ଆସୁଛି? ତ ଏଠି ଚାରୋଟି ଅପସନ୍ ଅଛି: Article 52, Article 53, Article 54, Article 55। ତ ରାଇଟ୍ ଆନ୍ସର୍ ହେଇଯିବ ଆର୍ଟିକଲ 53। ଆର୍ଟିକଲ 53 ହେଇଯିବ ରାଇଟ୍ ଆନ୍ସର୍। ଆର୍ଟିକଲ 53ରେ ଲେଖା ରହିଛି ଯେ ରାଷ୍ଟ୍ରପତିଙ୍କର ଯେଉଁ ସବୁ ଏକ୍ଜିକ୍ୟୁଟିଭ୍ ପାୱାର ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is the de jure executive of India? ଭାରତର ଡି ଜୁରେ ଏକ୍ଜିକ୍ୟୁଟିଭ୍ କିଏ? ଭାରତର ଡି ଜୁରେ ଏକ୍ଜିକ୍ୟୁଟିଭ୍ ହେଉଛନ୍ତି, ଏଠି ଅପସନ୍ ଚାରୋଟି ଅପସନ୍ ଅଛି। Option A Prime Minister, option B President, C both of, D ଅଛି ନନ୍ ଅଫ୍ the above. ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି de jure executive of India. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The idea of the president being the nominal head was borrowed from which country? ରାଷ୍ଟ୍ରପତି ହେଉଛନ୍ତି ଦେଶର ନମିନାଲ ହେଡ୍। ଏ ଆଇଡ଼ିଆଟା କେଉଁ ଦେଶରୁ ଅଣାଯାଇଛି? ଏଠି ଚାରୋଟି ଅଛି। ଆଉ ଗୋଟେ ହେଲା ରୁଷିଆ ଅଛି, USSR, ଆଉ ଗୋଟେ UK, option C ଅଛି USA, option D ଅଛି ଅଷ୍ଟ୍ରେଲିଆ। ତ ଏଇଟା କେଉଁଠୁ ଅଣାଯାଇଛି? ଏଇଟା ଆମର ୟୁକେରୁ ଅଣାଯାଇଛି। ୟୁନାଇଟେଡ୍ କିଙ୍ଗଡମ୍ ବା ଯୁକ୍ତରାଜ୍ୟ ଯେଉଁଟା କହୁଛେ ଆମେ, ସେଥିରୁ ଅଣାଯାଇଛି। ତ USSRରୁ କ'ଣ ଅଣାଯାଇଛି? ଆମର USSRରୁ ଅଣାଯାଇଛି ଯେଉଁଟା ଆମର fundamental rights, fundamental sorry fundamental duties ଅଣାଯାଇଛି, 5 ଇୟର୍ ପ୍ଲାନ୍ ଅଣାଯାଇଛି। ଏଇଟା ସବୁ ରୁଷରୁ ଆମର ଅଣାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଅଛି, which fund pays Presidents of India salary? ଭାରତର ଯେଉଁ ରାଷ୍ଟ୍ରପତି ଯେଉଁ ସାଲାରୀ ପାଉଛନ୍ତି, ସେଇଟା କେଉଁ ପାଣ୍ଠିରୁ ଦିଆଯାଇଥାଏ? ଏଇଟା ଅଛି, ଅପସନ୍ ଏ ଅଛି ଡିଫେନ୍ସ ଫଣ୍ଡ, ଅପସନ୍ ବି ଅଛି ପେନସନ୍ ଫଣ୍ଡ, ଅପସନ୍ ସି ଅଛି କନସଲିଡେଟେଡ୍ ଫଣ୍ଡ, ଅପସନ୍ ଡି ଅଛି ମ୍ୟୁଚୁଆଲ୍ ଫଣ୍ଡ। ତ ରାଇଟ୍ ଆନ୍ସର୍ ହେଇଯିବ କନସଲିଡେଟେଡ୍ ଫଣ୍ଡ। ତ ଏଇଟା ଆମେ କହି ରଖିବାକୁ ଚାହୁଁଛୁ, ଯେଉଁ କନସଲିଡେଟେଡ୍ ଫଣ୍ଡ ସେଇଟା ହେଉଛି କ'ଣ ନା ଏଇଟା ଆମର ଇଏ ହେଉଛି the most important of all government account. ତ ଭାରତର ଏଇଟା ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ ଆକାଉଣ୍ଟ, ଯେଉଁଥିରେ କି କ'ଣ ହୋଇଥାଏ ନା ରେଭିନ୍ୟୁ ରିସିଭ୍ ହୋଇଥାଏ ଏବଂ ସମସ୍ତ ପ୍ରକାର ଖର୍ଚ୍ଚ ଏଇଥିରୁ, ସବୁ ପ୍ରକାର ଏକ୍ସପେନ୍ସ ଏଇଥିରୁ ହିଁ କରାଯାଇଥାଏ। ଆଉ ଏଇଟା ମନେ ରଖିଥିବା, ଆର୍ଟିକିଲ୍ 266, ଆର୍ଟିକିଲ୍ 266(1) ଅଣ୍ଡରରେ ଏଇ କନସଲିଡେଟେଡ୍ ଫଣ୍ଡ ଆସୁଛି। This fund constituted under the article of 266(1) of the Constitution of India. ତ ଇଏ ଥିଲା ଆଜି ପାଇଁ, ଇଏ ଥିଲା ଆଜି ପାଇଁ କିଛି କ୍ୱେଶ୍ଚିନ୍। ତ ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଆମ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏଭଳି ଭାବରେ ଇଏ ଗୋଟେ ପାର୍ଟ ଥିଲା, ତ ଏହାପରେ ଆଉ ନେକ୍ସଟ ପାର୍ଟ ମଧ୍ୟ ଆଣିବୁ। ଡିଟେଲ୍ସ ରାଷ୍ଟ୍ରପତିଙ୍କ ଉପରେ ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ଆଜି ପାଇଁ ରହୁଛୁ, ନମସ୍କାର।